ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ଆଜ ଦିନ ହେଉଛି ବୁଧବାର ଲେଖି ଲାଗୁଛି। ହଁ, ଦିନ ହେଉଛି ଆଜକା ବୁଧବାର, ଏପ୍ରିଲ 12 ତାରିଖ ଆଜକା। କାଲି ଥିଲା 11, ଆଜ ହେଇଛି 12। ଆଉ ଇ ଭିଡ଼ିଓଟା ଆଜ ନ ହିଁ ଯିବା। ଆପଣମାନେ ତ ଦେଖୁଛନ୍, ମୁଇଁ ପୁରା ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଦଉଛେଁ ଏଇଟା। ଆଉ ଯେନ୍ଟା ବାସି ଥିଲା ସେଟା ମାନେ ସବୁ ଦେଇ ସାରିଲି। ହେଥିର୍ଲାଗି ଯେନ୍ ଦିନେ ଭିଡ଼ିଓ ବନଉଛେଁ, ହେଇ ଦିନେ ସନ୍ଧ୍ୟାରେ ଏକା ଭିଡ଼ିଓ ମାନେ ଛାଡ଼ୁଛେଁ। ତ ଆଜକା ଏଇଟା ମୁଇଁ ସବୁ ଘର ଦ୍ୱାର ବନ୍ଧେଇ ଚତୁରି ପୋଛା ପୋଛି ସବୁ ଲଗେଇ ଦେଇଛେଁ। ଖୁରିକିନା ବି ମାଜି ଦେଲିନ। କୃଷ୍ଣା ଶୁଇଛେ। ଗରମ ପାନି ନୁହେଁ ପିଏ, ଇହାଦେ ଯାଉଛେଁ ଗରମ ପାନି ପିଇମି। ଆଉ ଏଇଟା ଲିଆ ବରି ବନାମି। ଲିଆ ଅଛି ଗୁଡ଼ାଦୁ ବଗେରା, ଆଉ ହେଟାକେ ଭାବୁଛେଁ ଆଜି ବନେଇ ଦେସି ବୋଲି। ଖରା ତ ଦଉଛେ ଭଲ୍। ଆଉ ତାପରେ ଲାଟ୍ରିନ୍ର କାମ ଆମର ସୁରୁ ହେଇଯିବା ବେଲେ କିନି ତାପରେ ଆଉ ନାଇଁ ହୁଏ କରି। ତ ହେଥିର୍ଲାଗି ମୁଇଁ ଏଇଟା ମସଲା ବହରଉଛେଁ। ଅଦା ନାଇଁନ, ତ ଖାଲି ଜିରା ଆଉ ଶୁଖା ମିର୍ଚା ଦେଇକିରି ବନେଇଦେବି। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଆଜକା ମୁଇଁ ଯେନ୍ ଲିଆ ବରି ବନଉଛେଁ କିନି, ସେଥିରେ କିଛି ବି ଦହି ନାଇଁ ଆଉ ଇଟା କାଣା ସାବୁଦାନା କିଛି ନାଇଁ ଦେବାର୍। କେତେ ଯୁଗାଡ଼ କରୁଥିବ ବୋଇଲି, ସବୁକେ ଆନବ, ଘିନାବ, ଫିର୍ କରବ। ତ ଗୁଟେ ଥରେ ତ ଦେଇଥିଲି ଗଲା ଥର ପହଲା କରି ଯେନ୍ ବନାଲିଟା। ତ ଏଇଟା ଭାବିଲି ସାଦା ସିମ୍ପଲ୍ ବନେଇ ଦେସି, ଫିର୍ ମହାରାଜକେ ଜୁହାର ପାହା ପଡ଼ବାର୍କେ ଲାଗ୍ବା ଆଇନ୍ ନେବ ବୋଲିକରି। ତ ହେଥିର୍ଲାଗି ମୁଇଁ ନାଇଁ ପାରେ ବୋଇଲି। ଆଉ ଏଇଟା ବା ଜିରା ଆଉ ଅଦା ବି ନାଇଁ ଥାଇ, ତ ଅଦା ବି ନାଇଁ ଆନି ମୁଇଁ, ଖାଲି ମିର୍ଚା ଆଉ ଜିରା କରି ବାଟି ଦେଇଛେଁ। ଲେସୁନ୍ ନାଇଁ ଦିଅନ୍ ଲିଆ ବରି। ଲେସୁନ୍ ଦେଲେ ପରେ କିନି ଜଲ୍ଦି ସେନ୍ତାଟା ସୁରି ପୋକି କାଣା ବୋଲସନ୍ ଯେ ଯେନ୍ଟା ବରି ଥିଏସନ୍ ସେଟା ହେଇଯାଏସି। ତ ହେଥିର୍ଲାଗି କିନି ମୁଇଁ ନାଇଁ ଦେବାର୍ ଲେସୁନ୍। ତ ଇନ ଦେଖୁନ୍, ମିର୍ଚା ପୁରା ବନେ ଗୁଡ଼ା ଦେଇ ଦେଇଛେଁ ଆଉ ଟେଷ୍ଟି ମାନେ ଟିକେ ଟିକେ ରୁକ୍ ରୁକ୍ କରୁଥିବା କହିକିରି। ଆଉ ତ ହେଇଟା ବହୁତ ଲୋକ ମୋତେ କହେସନ୍, ଦିଦି ଆହା ବୁପ୍ରା ମହାରାଜ କି କେତେ କଥା କହେସ, ବୁପ୍ରା ମହାରାଜ କେତେ ଅଏନ୍ଟିଆନ୍ ଆଉ ତୁମେ ଖାଲି ତାହାକୁ ଲାଗୁଥିସ ବୋଲିକରି। ତ ହେନ୍ତା ନୁହେଁ, ଲାଗ୍ବାର୍ କି କାହାରିକି ବି ଇଚ୍ଛା ନାଇଁ ହୁଏ। ମୋତେ କାଣା ମୋର୍ ମୁହଁଟା କାଣା ଖୁଜଉଛି, ଗାଏଲେମି ଗାଏଲେମି ବାଗିର୍ ଥୋଡ଼ି ନା ଲାଗୁଛି। ବାକି କାଁ କରବ, ହେନ୍ତା ମାନେ କାଣା କହେମି, ହେନ୍ତା ଚଲନ୍ ହିଁ କରସନ୍ ସେ ଗାଲି ଖାଏବାର୍। ତ ହେଥିର୍ଲାଗି ଗାଲି ଦେବାର୍କେ ପଡ଼୍ସି। ଆଉ ସବୁବେଲେ ନିଜର ବରର୍ କଥା କି କହେବାର୍ କି କାଣା ଇଚ୍ଛା ଲାଗ୍ସି ଆପଣମାନଙ୍କୁ କହନ୍ ତ? ଲେକିନ୍ ନା ଯେତେବେଲେ ବେଶୀ ହେଇଯାଇସି ନା, ମୋତେ କହିନଥିବେ କି ଲାଗ୍ସି, ମାନେ କହିଲେ ଯାକର ମନଟା ଟିକେ ଶାନ୍ତି ଲାଗ୍ସି। ହେଥିର୍ଲାଗି କାହାକେ ତ କହି ନାଇଁ ପାରେ, ଭିଡ଼ିଓ ଥି ଦେସି କହି, ଆପଣମାନେ ହେଲେ ଶୁଣୁନା, ମୋର୍ ମନଟା ହେଲେ ଟିକେ ସୁଖ ଲାଗୁ କହିକିରି। ତ ହେଥିର୍ଲାଗି କହେସିଁ। ତ ଦେଖୁନ୍, ଇନ ମୁଇଁ ମସଲାକେ ଟିକେ ବାଗିର୍ ବତରେଇ ଦେଇଥିଲି ଜିରାକେ ଆଉ ତାପରେ ବାଟିଦେଲି। ଆଉ ଇହାଦେ ଇଟା ମୁଇଁ ଇନକେ ଆନିଛେଁ। ଇନ ପାଏନ୍ ଛିନିଛେଁ ଆଉ ପାଏନ୍ ଥି ଲିଆକେ ଇହାଦେ ଧୁଇ ଧୁଇ କରି ପକାତେ ଯିମି।
ନାଇଁ ବନା ରେ। ନାଇଁ ବନା ଆଗରୁ ପାଇଁ।
ହଁ।
ଆଗରୁ ଏତିକି।
ହଁ।
ମାଟି ଲିଆ ଥିଲା କି?
ମୋର୍ ମା ନାନୀ ଥିଲା।
ପାଟେ।
ପାଟେ ନେଇଛି 200 ଟଙ୍କା।
ପାଟେ ଦେନି।
ହଁ, ପାଟେ ନେଇଛି ତ। ତ ଇହାଦେ ଇଟା ମୋର୍ ଶାଶୁ ମା କହୁଥିଲେ କି ବା ଏତ୍କି ନ ଲିଆ, ହେତ୍କି ଟିକେ ଘିନିଥିଲୁ କାଞ୍ଜି ବୋଲିକରି। ତ ଦେଖୁନ୍, ମୋର୍ ମା ଲାଗି ମୁଇଁ 200 ଟଙ୍କାରେ ଘିନି ଦେଇଥିଲି, ମୋର୍ ଲାଗି ମୁଇଁ 500 ଟଙ୍କାରେ ଘିନିଥିଲି। ତ ମୁଇଁ ତ ଏତ୍କା ବନାଲିନ, ମୋର୍ ମା ଖାଲି ବସ୍ତେ ଧରିକିରି ଗଲା, ଯେନ୍ଟାକି 200 କି 250 କି 150 ଟଙ୍କାରେ ବି ହେଇଥିବା, କିଏ ଦେଖିଛି ସେଟା। ତ ହେଟା କହୁଥିଲେ, ଏତ୍କି ନ ତୋର୍ ମା ବସ୍ତେ ନେଲେ କାଞ୍ଜି କହୁଥିଲେ। ହଁ, ବସ୍ତେ ନେଇଛେ ତ କହିଲି ମୁଇଁ। ପହେଲା ପହେଲା ମୋତେ କିଛି ବି ଗୋଟେ ମାନେ ଦଉଥିଲି ନଉଥିଲି କିନି ବେଲେ ମୋତେ ଡର୍ ଲାଗେ, ବା କାଣା କହିବେ କାଏଁଗା ବୋଲିକିରି। ବାକି ଏଥର ଡର୍ ନାଇଁ ଲାଗ୍ବାର୍। ଏଥର ଲାଗ୍ସି କି ହଁ, ଯେନ୍ଟା ବି ଦଉଛେଁ ମୁଇଁ ତ ନିଜେ କରୁଛେଁ, ସବୁ କିଛି କମଉଛେଁ କରୁଛେଁ, ଯେନ୍ଟା ବି ଦଉଛେଁ ମୋର୍ଟା ଦଉଛେଁ ବାଗିର୍ ଲାଗ୍ସି। ଆଉ ମୋର୍ ମା ବାପାର ବି ତ ଆଉ କେହି ଅଛି, କିଏ ଦେବା, ମୁଇଁ ହିଁ ଏ। ଆଉ ଯେନ୍ଟା ତାକର୍ ଏ ସେଟା ବି ମୋର୍ ଏ। ତ ହେଥିର୍ଲାଗି ଆଉ ଡର୍ ନାଇଁ ଲାଗ୍ବାର୍। ଆଗ ହେନ୍ତା ଲାଗେ, ବା ଭାଇଲ୍ କହିବେ କେଁଗା କାଣା କହିକିରି, ମାନେ ଟିକେ ଲାଗ୍ସି। ଶାଶୁ ଘରେ ଥିଲେ ଇ ସବୁ ଝିମାନଙ୍କୁ ଲାଗ୍ସି ଟିକେ ଏଇ ଜିନିଷ୍ଟା। ଆଉ ଝିମାନେ ସବୁ ବୋହୂମାନଙ୍କୁ ଲାଗ୍ସି। ଆଉ କେତେ ଲୋକର୍ ଘରେ ଅଛନ୍ ଯେନ୍ମାନେ କି ବହୁତଟେ ଲେଖା କହେସନ୍। କେତେ ଲୋକର୍ ଘରେ ମାନେ କାଣା କହେମି, ଡେଞ୍ଜର୍ ଡେଞ୍ଜର୍ ଶାଶ୍ ମୁଇଁ ଦେଖିଛେଁ। ଆଉ ନିଜର୍ ଘରେ ନାଇଁ ହେଲେ ବି କିନି ଆଖେ ପାଖେ ବି ଦେଖିଛେଁ। ଯେନ୍ତା କି କାଣା କହେମି, ଗୁଟେ ମାନେ ଦେଖ, ଇନ କିନି ଆପଣମାନେ ଫିର୍ କହେବେ କି ନାଇଁ ତମର୍ ଶାଶ୍କେ କହୁଛ, ହେନ୍ତା ନୁହେଁ। ଦେଖ, ମୁଇଁ ଯେତ୍କି ଠାନ୍ ବି ଦେଖିଛେଁ, ଯେତ୍କି ଲୋକର୍ ସାଙ୍ଗେ ମୁଇଁ ମିଶିଛେଁ, ତାକର୍ନୁ ମୁଇଁ ଶୁନବାର୍କେ ପାଇଛେଁ ଏସବୁ ଜିନିଷ୍। ଯେନ୍ତା କି ଇହାଦେ ମୁଇଁ ଏକ୍ଜାମ୍ପଲ୍ଟେ ଦେମି ଆପଣମାନଙ୍କୁ। ଆପଣମାନଙ୍କର୍ ଘରେ ହେସି କିନି ହେନ୍ତା ଯେ ବତାବେ ମତେ।
ତ ଆମର୍ ଘର୍ ପାଖେ ଗୁଟେ ଘରଟେ ଅଛନ୍ ହେଲା। ତ ସେ ନାଇକେଁ ମାନେ ତାର୍ ଦୁଇଟା କି ତିନିଟା ବହ ଅଛନ୍ ହେଲା। ମୁଇଁ ପୁରା ଖୋଲିକିରି ନାଇଁ ବତାଏ ଆପଣମାନଙ୍କୁ। ତ ତାର୍ ଝି ବେଟି ସାଙ୍ଗେ ଯଦି ତାର୍ ଶାଶ୍ କଥା ହେସି ନା ବେଲେ ସେମାନେ କିଛି ନା କହନ୍, ବହମାନେ କାଁଜେ କହିଯିବେ କିଛି? କିଏ କିଏ କହୁଥିଲେ କହୁଥିବେ ଭାଇ, ଲେକିନ୍ ନାହେଲେ ତ ଆମେ କେବେ ନା କହୁ କି ସେ ବି ନାଇଁ କହନ୍ ହେଲା, ତାକର୍ କହେବାର୍ ହିସାବରେ ମୁଇଁ କହୁଛେଁ। ଲେକିନ୍ ଯେତେବେଲେ ସେ ତାର୍ ମା ବୁଆ ସାଙ୍ଗେ କଥା ହେସି କିନି, ମାନେ ବୁହାସେନ୍ଟା ଯେତେବେଲେ ତାର୍ ମା ବୁଆ ସାଙ୍ଗେ କଥା ହେସି, ତ ଇ ତାର୍ ଶାଶ୍ ଯେନ୍ ଅଛି କିନି, ସେ କିନି କୁନ୍ଥଉଥିସି, ଖୋ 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 କରୁଥିସି। ମାନେ କାଁ ହେସି ଯଦି ତୁଇ ମାନେ ଗୁଟେ ଶାଶ୍ଟା ଯଦି ତାର୍ ଝି ବେଟି ସାଙ୍ଗେ କଥା ହଉଛି ବେଲେ ତ ହେତ୍କିରି କୁଁଥା କୁହୁଁରା ନାଇଁ ହେବା। ଯଦି ବହଟା ତାର୍ ମା ବୁଆ ସାଙ୍ଗେ କଥା ହେଲା ବେଲେ କୁଁଥା କୁହୁଁରା ହେବାର୍ କାଣା ଅଛି ନାଇଁ କେଁ? ତ ହେନ୍ତା ବେଲେ ବହୁତ ଲୋକର୍ ଘରେ ହେସି ହେଟା। ଆଉ ହେନ୍ତା ବହୁତ ମାନେ ଆଉ ବି ବହୁତ ଡେଞ୍ଜର ଡେଞ୍ଜର ଜିନିଷ୍ ହେସି, କାଣା କି କହେମି ଆଉ। ତ ଦେଖୁନ୍, ଏଇଟା ମହାରାଜ ହେଇଛନ୍, ବନେଇ ଲାଗୁଛନ୍। ଆଜ୍ କୃଷ୍ଣାକେ ମୁଇଁ ଖାନା ପିନା କିଛି ନି ଖୁଆଏ। ଆଉ ମୁଇଁ ଭାବଲି ଆଜକା ଜଲ୍ଦି ବନେଇ ଦେସି ବରିକେ। ବରି ବନାମି, ବରି ବନାମି ବୋଲି ଖାଲି କହୁଛେନ। ତ ଆଜ୍ ବନେଇଦେଲେ କିନି ସରିଯିବା। ତେହେର ମୋର୍ ବରି ବନା ବି ସରିଲା। ଆଉ ଯେନ୍ ପାପଡ଼ ନାଇଁ ବନେଇଥିଲି କି ମୁଇଁ ଟିକେ ଟିକେ ତେଲ୍ ଦେଇ ଦେଇକରି, ହେ ପାପଡ଼ରେ ନେଇକେଁ ଟିକେ ଚିଠିଏନ୍ ଚିଠିଏନ୍ ଲାଗୁଛି କେନ୍ତା ଯେ ବେଲେ ମୁଇଁ ଭାବଲି କି ଆଉ କେବେ ବି ମୁଇଁ ପାପଡ଼ ନାଇଁ ବନେଇଥାଉ ବୋଲି। ଘିନିକିରି ପଛେ 20 ଟଙ୍କାର କି 50 ଟଙ୍କାର ଆନଲେ ଖାଇ ହେବା। ଆଉ କିଏ ବି ପାରେ ମେହନତ କରି ଦେଖ ତ, ମେହନତ କରବାରଟା ତ କିଛି ନାଇଁ, ବାକି ମେହନତ କରବ ଯେ ସେ ଛୁଆ ଫିର୍ କେନ୍ତା ଗୁଲଗୁଲା ନେଇକେ। ଦେଖ, ଏତ୍କି ବେଲେ ହେଲାନ ମୁଇଁ କୃଷ୍ଣାକେ ନୁହେଁ ଖୁଆଏ। ବରିର ଚକ୍କର ଥି ତାହାକେ ଆମେ ଧ୍ୟାନ ଦେଇ ନା ପାରିନୁ ଆଜକା। ତ ଆସଲି ବରି ବନେଇକିରି, ନାନୀ ବି ବନେଇ ଲାଗଲେ। ମୁଇଁ ଭିଡ଼ିଓ କଲି, ବାକି ନି ମୋର୍ ମୋବାଇଲର ଚାର୍ଜ କିନି ସରିଯାଇଥିଲା, ତ ହେଥିଲାଗି ସେ ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରବାର୍। ନାନୀ ବନେଇ ଲାଗଲେ, ମୁଇଁ ଗୁଲୁ ଗୁଲୁ କଲି, ନାନୀ ସବୁକେ ଚିପି ଚିପି ଲାଗଲେ। ଦୁଇ ଲୋକ ହେଇକିରି କଲୁ ବେଲେ ଜଲ୍ଦି ସରିଗଲା। ଆଉ ଏଇଟା ମହାରାଜ କିନି ଚାଉଲ ଆଣିଥିଲେ, ତ ସେ ଚାଉଲକେ ଫାଡ଼ିଛନ୍। ଆଉ ତାପରେ ମୁଇଁ ରାନ୍ଧଲି, ପଖାଲ କଲି ଅଧା, ଅଧା ଭାତ କଲି। ତାପରେ ଏଇଟା କୃଷ୍ଣାକେ ଶୁଏଇଥିଲି, ବାକି କୃଷ୍ଣା ଉଠିଗଲା। ସେ କିନି ଏତ୍କି ବେଲେ ବହୁତ ମାନେ ଜଲ୍ଦି ଉଠି ଯାଏସି। ଆଉ ଦିନେ ଦିନେ ଶୁଇସି ବି ବନେ ଘଣ୍ଟେ 2 ଘଣ୍ଟା ତକ୍, ଆଉ ଦିନେ ଦିନେ ଉଠି ଯାଏସି ବି। ତ ଆଜ୍ ଉଠିଗଲା, ତ ମୁଇଁ କିନି ଏଇଟା ବସେଇଥିଲି ଆଉ ମହାରାଜକେ ଫୋନ୍ କରିଥିଲି ଆସ କହିକିରି, କୃଷ୍ଣାକେ ନେବ, 12:30 ହେଇଯାଇଥିଲା ନ, ତ ତାହାକେ ଗଧେଇ ଦେବ ଟିକେ ଆସ କହିକିରି। ତ ସେ ମୋତେ କହୁଥିଲେ କି ଚାଲ ଦୁହି ଲୋକ ଗଧାମା। ତ ମୁଇଁ ରିସ୍ମି ହେଲି ଟିକେ, ଯଦି ଦୁହି ଲୋକ ହିଁ ଗଧାବାର ଅଛି ତ ମୁଇଁ ଏକଲା କାଁଜେ ନାଇଁ ଗଧାମି, ତୁମେ ଗଧାଲେ ମୁଇଁ ରାନ୍ଧମି ବୋଲିକିରି ତମକୁ କହୁଛେଁ, ଆସ ଗଧେଇ ନେବ ବୋଲି। ଆଉ ଯଦି ମୁଇଁ ବି ସାଙ୍ଗେ ଯିମି ବେଲେ ମୁଇଁ ଏକଲା ଗଧେଇ ଦେମି, ତୁମେ ନାଇଁ କର କିଛି କହିଲି। ତ ରିସ୍ମି ହେଲି ବେଲେ ତାହାର ତାହାକେ ନେଲେ ଗଧାବାର୍ ଲାଗି। ତ ଦେଖୁନ୍, ଏଇଟା ମୁଇଁ କିନି ଲାଉ କାଟି ଦଉଛେଁ, ଲାଉ ଚନା ଆଲୁ ତରକାରୀ କର୍ମି। ଆଉ 12:30 ଏନ୍ତା ଏକ୍ସଟ୍ରା କାମ୍, ମାନେ ଯେତ୍କି କାମ୍ ହେ କିନି ତାର୍ ତ ଟିକେ କର୍, କେନ୍ସି ବି ଏକ୍ସଟ୍ରା କାମ୍ କରବ ବେଲେ ନା ଏନ୍ତା ବେଲ୍ ହେଇଯିସି ଆଉ 1-1:30 ବଜିଯିସି ଛୁଆକେ ଗଧାବାରଟା। ତ ହେଥିଲାଗି ମୁଇଁ ବଢ଼ିଆ ପୁରୁ ଗଧେଇ ଦେସି। ତ ଏଇଟା ଲାଉ ବାଇଗଣ ନାଇଁ ଥାଇ, ତ ବାଇଗଣ ନାଇଁ କାଟି। ତ ମୁଇଁ ଇନ ଲାଉ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ତାକି ମୁଇଁ ରାନ୍ଧସି ବିନା କିଛି ବଟା ମସଲା ଦେଇକରି। ଆଉ ଗୋଟେ ଜିନିଷଟେ ପକାସି ସେଥି, ଯେନ୍ଟାକି ବହୁତ ଟେଷ୍ଟି ଲାଗ୍ସି। କାଁଟା ସିକ୍ରେଟ୍ ଆପଣମାନେ ବି ଇହାଦେ ଦେଖିବେ। ଆଉ ହେଟା ଯଦି ଆପଣମାନେ ପକାବେ କିନି ଲାଉ ତରକାରୀ ଥି ବେଲେ ବହୁତ ଟେଷ୍ଟି ଲାଗ୍ବା। ଆଉ ବି ସବୁ ତରକାରୀ ଥି ପକାଲେ ବି ଚଲସି, ମତେ ବହୁତ ଭଲ୍ ଲାଗ୍ସି, ମୁଇଁ ଥିଲେ ପକେଇଦେସି।
ତ ଦେଖୁନ୍, ଇନ ଜିରା ଟିକେ ଦେଇଦେଲି। ଆଉ ଜିରା ଦେଲା ପରେ ମୁଇଁ ଇନ ପିଆଜ ଆଉ କଞ୍ଚା ମିର୍ଚା କାଟିଛେଁ, ତ ସେଟା ଦେଇଦେବି। ବଟା ମସଲା ଟିକେ ଦେଲେ ବି ଭଲ୍ ନ ଲାଗ୍ସି ଲାଗ୍ବାରଟା, ବାକି ଇହାଦେ ଲେଟ୍ ହେଇଯାଇଥିଲା ନ, ମୋର୍ ପାଖେ ଟାଇମ୍ ନାଇଁ ଥାଇ ଆଉ, ତ ହେଥିର୍ଲାଗି ମୁଇଁ ବାଟଲା ମସଲା ନାଇଁ ଦେବାର୍, ଖାଲି ପାଉଡ଼ର ମସଲା ଟିକେ ଗୁଣେଇକିରି ତରକାରୀକେ କରିଦେମି। ତ ପିଆଜ ଆଉ ଇଟା ହେଇଗଲା ଭଜା, ମାନେ ଟିକେ ରେଡ଼୍ ରେଡ଼୍ ହେଇଗଲା। ତାପରେ ମୁଇଁ ଇନ ପାତଲଘଣ୍ଟା ଦେଇ ଦଉଛେଁ ଚାରିଟା କେତେ। ଆଉ ପାତଲଘଣ୍ଟା ଦେଇକରି ତାପରେ ପାଉଡ଼ର ମସଲା ଟିକେ ପକେଇଦେମି। ଆଉ ତାର୍ପରେ ଯାଇକିରି ମୁଇଁ କାଁ କରସନ୍ ଯେ ଚନାକେ ପକାମି। ପହଁରି ଚନା ନାଇଁ ଥିସି କେଁ, ପହଁରି ଚନାକେ ମୁଇଁ ବତୁରେଇକିରି ରଖିଛେଁ, ତ ସେଟାକେ ଦେଇଦେମି। ତ ଦେଖୁନ୍, ଇନ ଜିରା 2 ଚାମଚ, ଚାମଚି ଧନିଆ ପାଉଡ଼ର ଆଉ କଲର୍ ମିର୍ଚା ଯେନ୍ଟା ବି, ଆଉ ତାପରେ ହଳଦୀ ଆଉ ନୁନ୍ ପକେଇଦେଲି। ଆଉ ଏଇଟାକେ ମୁଇଁ ଭଲସେ ଭାଜିଦେମି। ଆଉ ତାର୍ ପରେ ମୁଇଁ ଇନ ପକାମି କାଣା ଯେ ଆପଣମାନେ ଦେଖୁନ୍। ଆଉ ହେନ୍ତା ଆପଣମାନେ ବି ଟ୍ରାଏ କରିବେ, ବହୁତ ହି ଭଲ୍ ଲାଗ୍ବା। ଇନ ମୁଇଁ ପକାମି ଯେନ୍ ଗୁରସ୍ରେ ବସିଥିସି ସର୍, ମାନେ ଆମର୍ ଇନ ସେଟାକେ ଶାଢ଼ୀ କହେସନ୍, ଶାଢ଼ୀ ଏ ଗୁରସ୍ର ଶାଢ଼ୀ ବୋଲସନ୍। ମୋର୍ ମା'କେ ଶାଢ଼ୀ ବୋଇଲେ କାଁ ଶାଢ଼ୀ ବୋଲସି। ତ ଏଇଟା ଗୁରସ୍ର ସର୍ ଯେନ୍ ଥିବା କିନି, ସେଟା ପୁରା ଫ୍ରେଶଟା ହେଇଥାଉ କି ରଖଲାଟା ହେଇଥାଉ, 2 ଚମଚ ମୁଇଁ ପକେଇଦେଲି ଦେଖୁନ୍। ଆଉ ହେଥିରେ କିନି ଟେଷ୍ଟ ଏତେ ଭଲ୍ ଆଏସି ଯେ ଆଉ ନା କହନ, ପନିର୍ ଟାଇପ୍ର, ମାନେ ଗୁରସ୍ ଗୁରସ୍ ପନିର୍ ପନିର୍ ହେନ୍ତା ଟାଇପ୍ର ଲାଗ୍ସି। ତାପରେ ଇନ ମୁଇଁ ଚନା ଦେଇଦେଲି। ଆଉ ଏଇଟାକେ ଭଲସେ ଭାଜିଦେମି। ଆଉ ଭାଜିକିରି ତାପରେ ଟିକେ କର୍ ଭାଜିକିରି ତାପରେ ମୁଇଁ ଲାଉ ଆଲୁ ଯେନ୍ଟା ବି କାଟିଥିଲି ସବୁ ଏଥିରେ ପକେଇଦେମି କୁକର୍ରେ। ଆଉ ଏନ୍ତା ସୋଚ୍ କଢ଼େଇରେ ବି ରାନ୍ଧଲେ ହେସି, ବାକି ଟିକେ ଟାଇମ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଆଜକା କୁକର୍ ଥି ରାନ୍ଧି ଦଉଛେଁ। ପ୍ରାୟ କୁକର୍ରେ ହିଁ ରାନ୍ଧସି। ଆଉ ଏଇଟାକେ ଭଲସେ ମିକ୍ସ କରିଦେମା, ଯେନ୍ତାକି ସବୁ ମସଲାଟା ସବୁ ତରକାରୀ ଥି ଭେଦି ଯିବା। ଆଉ ତାର୍ ପରେ ମୁଇଁ ଏଟାକେ ବିଲକୁଲ ବି ପାଏନ୍ ନାଇଁ ଦିଏଁ। ହେନ୍ତା ବି ଲାଉ ଥି ପାଏନ୍ର ଅଂଶ ଥିସି, ପାଏନ୍ ବାହାରସି ହିଁ ବାହାରସି। ତ ହେଥିର୍ଲାଗି ମୁଇଁ ଟିକେ ବି ଥିପେ ବି ପାଏନ୍ ନାଇଁ ଦେଇ ଆଉ ଢକ୍କନ୍କେ ଲଗେଇଦେଲି। ଆଉ ଇଆଡ଼େ ମୁଇଁ ଦାଏଲ୍ ପରଜୁଛେଁ, ମୁଗ୍ ଦାଏଲ୍, ଯେନ୍ଟାକି ମୁଇଁ ଧୁଇଥିଲି, ଭାଜିଥିଲି, ସବୁ ଦଲି ଦୁଲା କରି, ସବୁ ତ ନାଇଁ ଦଲି, ଗୁଡ଼ାଦୁ ବାଗିର୍ ଦଲି ଏଇଟା ରାନ୍ଧିଛେଁ। ଆଉ କଢ଼େଇ ଡେଚକିରେ ରାନ୍ଧିଛେଁ, କୁକର୍ରେ ଘେଙ୍ଗଲ ବିଛଲ୍ ଲାଗ୍ସି ମୁଗ୍ ଦାଏଲ୍ଟା। ତ ଦେଖୁନ୍, ମସ୍ତ ହେଇଛେ ଡେଚକିରେ ବି। ଆଉ ତାପରେ ଇନ ମୁଇଁ ପରଜି ଦଉଛେଁ ସୁରସୋ ଆଉ ଲେସୁନ୍ କରି, ଆଉ ମିର୍ଚା ନାଇଁ ଦେଇ, କ୍ରିଷ୍ଣା ବି ଖାଏବା ତ ହେଥିର୍ଲାଗି। ତ ଦାଏଲ୍ ପରଜିଲା ପରେ ମୁଇଁ କ୍ରିଷ୍ଣାକେ ଖୁଏଇଦେମି। ଆଉ ଟାଇମ୍ ହେଇଥିଲାନ 1, ଆଉ ମହାରାଜ ଗଧେଇଥିଲେ କ୍ରିଷ୍ଣାକେ। ତ ଏଇଟା ଦେଖୁନ୍, କ୍ରିଷ୍ଣା ଲାଗି ଭାତ ନଉଛେଁ। ଆଉ ଏନ୍ତା ନୁହେଁ କି କ୍ରିଷ୍ଣା ନାଇଁ ଖାଏ ଭାତ ବୋଲିକରି, କ୍ରିଷ୍ଣା ବହୁତ ବଢ଼ିଆ ଭାତ। ଇଟା ଯେତ୍କି ବି ମୁଇଁ ବାଢ଼ିଛେଁ ଭାତ କିନି, କ୍ରିଷ୍ଣା ସବୁ ଭାତ ଖାଇଦେବା। ତାକେ ଠକି ଠୁକା କରି ଖୁଏଇ ଦେସି ମୁଇଁ। ଆଉ କାଁ କହେସନ୍ ଯେ, ଆଉ କାଣା କହେମି, ଯେନ୍ ଛତୁଆ ନାଇଁ ବନେଇଥିଲି କେଁ କ୍ରିଷ୍ଣା ଲାଗି, ସେ କିନି ବହୁତ ହି ପସନ୍ଦ କଲା ଆଉ ସେଇଟା ବହୁତ ହି ବଢ଼ିଆ ସେ ଖାଉଛେ। ତ ଦେଖିଲି ମୁଇଁ ଟିକେ ସାନି କରି ଯେ କିନି ଭାତଟା ଟିକେ ଆଁଟ ଆଁଟ ଅଛି, ତ ହେଥିର୍ଲାଗି କିନି ମୁଇଁ ଟିକେ କରିଥି ଏନ୍ତା କରିଦେଲି ଆଉ ତାପରେ ଖୁଏଇଦେଲି।
ନା, ଇଏଟା ଦେଇନିଅ, ହେଟାକେ ଦେଇନିଅ। ହଁ, ରନ୍ଧା ବଢ଼ା ସରଲା ଆଉ ମୁଇଁ କିଛି ବି ତୁନ୍ ଶାଗ ରାନ୍ଧି ନାଇଁ ପାରଲି। ତ ଇନ ଲାଉ ତରକାରୀ ଏଇଟା ଦେଖୁନ୍, ମସ୍ତ ବନିଛେ ଲାଉ ତରକାରୀ। ଆଉ ଏଇଟା ବରି ପାପଡ଼ ଯୁଡ଼େ ଛାନି ଦେଇଛେଁ। ଗୁଟେ ତୁନରେ ନା ମାକେ ଦେବାର୍କେ ଟିକେ ଭଲ୍ ନାଇଁ ଲାଗେ, ତ ଏଇଟା ବରି ପାପଡ଼ ଛାନି ଦେଇଛେଁ। ଆଉ ଇହାଦେ ଏଇଟା ମୁଇଁ
ପକାବୁ ନାଇଁ, ପକାବୁ ନାଇଁ, ପକାଲେ ମାର ଖାବୁ।
ଏଇଟା ସଲାଦ କାଟମି, ପିଆଜ, ଲେମ୍ବୁ, ଟମାଟର ଆଉ କାକେର ଆଉ ମୁଗ ଦାଲ। ତ ବାସ୍, ଏଇଟା ଥିଲା ଆମର ଖାନା। ତ ଚାଲୁନ୍ ଫେର୍ ମୁଇଁ ସଲାଦ ଟିକେ ବନାସି, ତାପରେ ଆମେ ଖାଇଦେମୁ।
ହେନ୍ତା ତ ଖାଇଲା ଟାଇମ୍ରେ ମୁଇଁ ଏନ୍ତା ସଲାଡ଼ କାଁକଡ଼ା କାଟେ ନାଇଁ। ସୋଚ୍ ଟାଇମ୍ରେ ମୁଇଁ କାକେର୍ କାଁକଡ଼ା କାଟିକରି ଖାଏସିଁ, ବାକି ଏନ୍ତା ଖାଇଲା ଟାଇମ୍ରେ ଇ ସବୁ କାମ୍ କରବାର୍କେ ମତେ ବଡ଼ା ହଦରା ଲାଗ୍ସି। ଖାଇବାଟା ବାଢ଼ିଥିବ, ଇଆଡ଼େ ସେ ସଲାଦ ବନାବ ଯେ କିନି ସେଥି ଫେର୍ ପଲେଇ ଯିବା 10-15 ମିନିଟ୍ କାଟ୍ତେ କାଟ୍ତେ ସବୁ। ତ ହେଥିର୍ଲାଗି ମୁଇଁ ହଦରିସିଁ ଟିକେ ଆଉ ମୁଇଁ ନାଇଁ କାଟେ। ଆଉ ମୁଇଁ ସିଧା ସେ ସୋଚ୍ ଟାଇମ୍ରେ କାକେର୍ କାଟିକରି ଖାଇଦେସି। ବାକି ବହୁତ ଭଲ୍ ଏ ସଲାଦ ଖାଇବାରଟା ଖାଇବା ଟାଇମ୍ରେ ସାଙ୍ଗେ ନ ଭାତ ସାଙ୍ଗେ। ତ ଏଇଟା ଦେଖୁନ୍, ଏଇଟା କିନି ମହାରାଜ ଯେନ୍ ବାଢ଼ୁଛନ୍ ତାକର୍ ଲାଗି ହିଁ ଏକା ମୁଇଁ ଉଲଚି ଦେଇଥିଲି ଭାତ। ପଖାଲ ମା ଲାଗି କଲି ଆଉ ମୋର୍ ଲାଗି କାଲି ରାତି କିନି ଅରୁଆ ଭାତ କରିଥିଲି, ଅଗଲି ଯାଇଥିଲା। ତ ମୁଇଁ ଭାବଲି କି କାଁଜେ ଫେକିଦେମି କହିକିରି ଆଉ ମୁଇଁ ଏଇଟା ଖାଇଦେବି ବାସିଟା। ଆଉ ମହାରାଜ ଏଇଟା ଖାଇଲେ, ତାପରେ ବି ବାସିଟା ଗୁଡ଼ାଦୁ ଆଉ ଏଖେନ୍ କରିଥିଲି ଏଇଟା ଖାଇଲେ, ହେନ୍ତା ମିଶେଇ ମୁଶା କରି ଖାଇଦେଲୁ। ଫିକବାର୍ ଅପେକ୍ଷା ଖାଇଦେବାରଟା ଠିକ୍ ହେ ବୋଇଲି। ଆଉ ମୋତେ ସବୁବେଲେ ମନା କରସନ୍, ବାସିଟା ନାଇଁ ଖାଇବ, ନାଇଁ ଖାଇବ ବୋଲି। ହେଲେ ମୁଇଁ ତାହାକୁ ଫେର୍ ଜ୍ଞାନ ଟିକେ ଦେସି, ଯଦି ବାସିଟା ହେତ୍କି ଖରାପ କରୁଛେ ବେଲେ ଆଉ ବି ତ ବହୁତ ଜିନିଷ୍ ଅଛେ ନାଇଁ କେଁ, ଯେନ୍ଟାକି ଖରାପ କର୍ସି, ହେଟା କେନ୍ତା ତୁମେ ଖାଏସ କହିକିରି। ଆଉ ହେଇଟା ଆମେ ଦୁଇଟା ଏଇଟା କେଚେର୍ କେଚେର୍ ହଉଥିଲୁ ଦୁଇ ଲୋକ ଖାଇଲା ଟାଇମ୍ରେ। ଆଉ ମୋତେ କହୁଥିଲେ କି ମୋର୍ ଭିଡ଼ିଓ ଏନ୍ତା ଖାଇଲା ବେଲେ ନା କରବ କହେସିଁ, ତୁମେ ନା ମାନ କହୁଥିଲେ। ମାନେ ତାକର୍ ଯେନ୍ ମୁଡ଼୍ ଅଛି ନାଇଁ କେଁ ଚାନ୍ଦୁଆଟା, ହେଟା ଦିଖ୍ସି କିନି ଏନ୍ତା ଉପରୁ କଲେ ବୋଲେ ହେଟା ମୋତେ ଗାଏଲ୍ ଦଉଥିଲେ, କେନ୍ତା ଦିଖୁଛେ, ହେଥିଲାଗି ମୋର୍ ଭିଡ଼ିଓ ନା କରବ କହେସିଁ କହୁଥିଲେ। ତ ମୁଇଁ କହିଲି କାଁ ହେଇଗଲା ଦିସ୍ଲା ଯେ କାଣା ଲୋକର୍, ଆଜକାଲ୍ ଲୋକମାନେ ଚାନ୍ଦୁଆ ନାଇଁ ନ ଭେଲ୍, ଆଉ ବି ତ ଲୋକର୍ କାଁ କାଁ ପ୍ରୋବ୍ଲେମ୍ ଲାଗି ବି ବାଲ୍ ମାନେ ଝଡ଼ି ଯାଉଛି, ହେତି କାଣା ଲୋକ୍ ତମକୁ କାଁ ବାଉନିବେ କି ତମକୁ କାଣା ଦେଖି ଦୁଖାଇବେ ଭେଲ୍ ଯେ ବୋଲିକିରି ରିସ୍ମି ହଉଥିଲି ଏଇଟା ମୁଇଁ। ତ ଦେଖୁନ୍, ଏଇଟା ଖାନା ପିନା ହେଇଗଲା ଆଉ ଧୀରେ ଧୀରେ ଖାଏସି ମୁଇଁ। 32 ଥର ତ ଚାବି ନାଇଁ ପାରେ, ସବୁନୁ ଡିଫିକଲ୍ଟ କାମ ଏ ଭେଇ ହେଟା ମୋର୍ ଲାଗି। ଛୁଆ କି କାହାକେ ଗୁଟେ ଧରାମି ଆଉ ଯଦି ଖାଏମି କିନି ଆଉ 32 ଥର ଲେଖା ଚାବମି ବେଲେ ତ କି ଜିନିଷ କେତେ ବେଲେ ବାଜି। ତ ଚାଲୁନ୍ ଫିର୍ ଭିଡ଼ିଓ କିନ ଏଣ୍ଡ କର୍ମା, ଦେଖାମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରଖୁଛେଁ, ଟାଟା।